ଯେ ଯାହା ଜଣାପଡ଼ୁଛି ପ୍ରଥମ ରାଉଣ୍ଡ ଗଣତି ଯେଉଁ ଯେଉଁ ଜାଗାରୁ ଖବର ଆସି ଆମ ପାଖରେ ପହଞ୍ଚି ଯେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନରେ ଥିବାବେଳେ ବିଜୁ ଜନତା ଦଳ ପ୍ରଥମ ପୋଜିସନରେ ରହୁଛି ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହୁଛି। ଇଏ ଟ୍ରେଣ୍ଡ ଆଗକୁ କ'ଣ ରହୁଛି ତାପରେ ହିଁ ସମସ୍ତଙ୍କ ନଜର ରହିବ। ଇଏ ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ପ୍ରଥମ ରାଉଣ୍ଡର ଫଳାଫଳ ଆପଣ ଦେଖିପାରୁଛନ୍ତି ଯେ ବିଜେପୁର କାହାର। ଇଏ ଯେଉଁ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, କଂଗ୍ରେସକୁ 315 ଭୋଟ। ଏପଟରେ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଟକ୍କରର କଥା କୁହାଯାଉଥିଲା, ଯେଉଁ ଲଢ଼େଇର କଥା କୁହାଯାଉଥିଲା, କୋଉଠି ନା କୋଉଠି ବିଜୁ ଜନତା ଦଳ ଆଗରେ ରହୁଛି। ପ୍ରଥମ ରାଉଣ୍ଡରେ 5675 ଭୋଟ ରହୁଛି ଏବଂ ବିଜେପିକୁ 2769 ଭୋଟ ଯାଉଛି। ଇଏ ହେଉଛି ଯାହା ବର୍ତ୍ତମାନ ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ 315 ଭୋଟ, କଂଗ୍ରେସ ଆଶାତୀତ ଭାବେ ଯେଉଁ କଥା କୁହାଯାଉଥିଲା ତାଠୁ ଖୁବ୍ କମ୍ ବ୍ୟବଧାନରେ ରହୁଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କ'ଣ ଟ୍ରେଣ୍ଡ ଆସୁଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ବିକ୍ରମ ଆପଣ ସୂଚନା ଦେଉଥିଲେ, ପ୍ରଥମ ରାଉଣ୍ଡର ଅଫିସିଆଲ ରେଜଲ୍ଟ ଆସିଛି ଏବଂ ବିଜେଡିର ଯିଏ ଅଛନ୍ତି ରୀତା ସାହୁ, ତାଙ୍କ ସପକ୍ଷରେ ମିଳିଛି 5675 ଭୋଟ। ବିଜେପିର ଯିଏ ଅଛନ୍ତି ଅଶୋକ ପାଣିଗ୍ରାହୀ 2769 ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରଣୟ ସାହୁ ପାଇଛନ୍ତି 315 ଖଣ୍ଡ ଭୋଟ ଏବଂ ଅଦରଙ୍କୁ ମିଳିଛି 246, ନୋଟାକୁ ମିଳିଛି 85 ଖଣ୍ଡ ଭୋଟ। ଏମିତିକି ଦେଖିଲେ ବିଜେଡି 2906 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ପ୍ରଥମ ରାଉଣ୍ଡ ଗଣତି ପରେ ଇଏ ହେଉଛି ଗଣତି କାଉଣ୍ଟିଂ ସେଣ୍ଟର ବାହାରର ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ବିଜେଡି କର୍ମୀମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ବିଜେଡି ଜିନ୍ଦାବାଦ ସ୍ୱରରେ ପୁରା ପରିବେଶ ସେଠି କମ୍ପୁଛି। ଆପଣ ଦେଖନ୍ତୁ ସିଧାସଳଖ ଇଏ ହେଉଛି ବିଜେଡି କାଉଣ୍ଟିଂ ସେଣ୍ଟର ବାହାରର ଦୃଶ୍ୟ, ଯେଉଁଠି ବିଜେଡିର କର୍ମୀମାନେ ଅଛନ୍ତି। ଇଏ ହେଉଛି ଅଞ୍ଚଳ କାଉଣ୍ଟିଂ ସେଣ୍ଟର ବାହାରର ଦୃଶ୍ୟ, ଯେଉଁଠି ପୁରା କର୍ମୀମାନେ ରହିଛନ୍ତି। ବିଜେଡିର କର୍ମୀମାନେ ସେମାନଙ୍କର ଆରମ୍ଭ କରିଛନ୍ତି, ନାରାବାଜି ଆରମ୍ଭ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କିଭଳି ଭାବରେ ଇଏ କରୁଛନ୍ତି, ଏଠି ଆପଣଙ୍କର କଣ ବିଶ୍ୱାସ ରହିଛି? ପ୍ରଥମ ରାଉଣ୍ଡ ସରିଛି।
ଏଇଟା ଆକ୍ଚୁଆଲି ଏଇଟା ହଉଛି ଟ୍ରେଲର। ଆଗେ ଆଗେ ଦେଖନ୍ତୁ, ଫିଲ୍ମ ଅଭି ବାକି ହେ। ଇଲେକ୍ସନ 22 ଜିତୁ, ବହୁତ ଭୋଟ ଜିତୁ, ରୀତା ସବୁ ବହୁତ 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 ଭୋଟ ଜିତିବେ। କିଛି ଏଠି ଗୋଟେ ବି ମାନେ ଆଦୌ ମାନେ ସନ୍ଦେହ ନାହିଁ। ଗୋଟେ କଥା କହୁଛି, ଏଇଠି ଯୋଉ କଂଗ୍ରେସ କହୁଥିଲା ଏଇଟା କଂଗ୍ରେସର ଗଡ଼, ଏଇଟା କଂଗ୍ରେସର ଗଡ଼, ଏଇଟା ସୁବଳ ସାହୁ ଗଡ଼। ନବୀନ ପଟ୍ଟନାୟକର କାମ ପାଇଁ ଲୋକ ବିଶ୍ୱାସ କରନ୍ତି। ରୀତା ସାହୁକୁ ବହୁତ ବହୁତ।
କଣ କହିବେ?
ଆଜି ବିପୁଳ ଭୋଟରେ ଆମେ ବ୍ୟବଧାନରେ ଜିତିବୁ, କିଛି ନାହିଁ 40,000 ପ୍ଲସରେ ଜିତିବୁ।
50,000 ଭୋଟରେ ନବୀନ ସରକାର ଜିତବେ, ଏଇଟା ସନ୍ଦେହ ନା କିଛି।
ଆପଣ ଦେଖୁଥିଲେ ବିକ୍ରମ ଯେ କିଭଳି ଭାବରେ ନାରାବାଜି ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ବର୍ତ୍ତମାନଠୁ ସେମାନଙ୍କର ନାରାବାଜି କରିଛନ୍ତି। ବିଜେଡି ଯେହେତୁ ପ୍ରଥମ ପର୍ଯ୍ୟାୟ ଗଣତିରେ 5675 ଭୋଟ ପାଇଛି ଏବଂ ବିଜେପିକୁ 2769 ଭୋଟ, ବିଜେଡି ଆଗୁଆ ରହିଛି। ତେଣୁ ରୀତା ସାହୁଙ୍କ ସପକ୍ଷରେ ଜନମତ ଯାଇଥିବାରୁ ଏ ହେଉଛି କାଉଣ୍ଟିଂ ସେଣ୍ଟର ଯୋଉଠି ରହିଛି, କାଉଣ୍ଟିଂ ସେଣ୍ଟର ବାହାର ଦୃଶ୍ୟ।